ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର 2 ଦିନ ହେଲାଣି ଏବେ ପୁରା କୁହୁଡ଼ି ଆସିଯାଉଛି। ଆଉ ଦେଖନ୍ତୁ, ଏବେ 2020ର ଏଇଟା ଶୀତ ସକାଳ, ଫାଷ୍ଟ ଟାଇମ୍ କୁହୁଡ଼ି ଦେଖିବାକୁ ମିଳୁଛି। ଆପଣମାନଙ୍କ ଆଡ଼େ ଯିଏ ବି ଭିଡ଼ିଓ ଦେଖୁଛନ୍ତି, କୁହୁଡ଼ି ହେଲାଣି କି ନାହିଁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ମୁଁ ଚାଲି ସାରିଛି, ଓମ୍ ଏବେ ଉଠିଲା। ଆଉ ବାବା ଦେଖନ୍ତୁ ଏଇଠି ଆଗରେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ। ଆଉ ଏଇଠି ମୁଁ ମୋର କାମ ମଧ୍ୟ ସାରିଦେବି। ଏଇଠି ଫ୍ରେଣ୍ଡ ସବୁ ଏକ୍ସରସାଇଜ୍, ଯୋଗ ସବୁ ସରିଯାଇଛି ଆଉ ଗାଧା ଫାଧା କରିକି ପଳେଇ ଆସିଛୁ। ତ ଏଇଠି ମୁଁ ବ୍ରେକଫାଷ୍ଟ ପାଇଁ ବନେଇଛି ଆଜି ଗୋଜି ବୁଟର ଜଳଖିଆ। ଆଉ ଏବେ ଓମ୍କୁ ଓମ୍ ବାବା ତ ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ, ତ ସେମାନେ ଆସିଲା ପୂର୍ବରୁ ମୁଁ ଓମ୍ ପାଇଁ ଡାଳିମ୍ବଟା ଛଡ଼େଇ ଦେଉଛି। ଆସିଲେ ସେ ଜୁସ୍ କରିଦେଲେ ପିଇଦେବ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ସୋମବାର, ଆଉ ସୋମବାର କେତେକ କରୁଛନ୍ତି ମଧ୍ୟ, କାରଣ ଏଇ ମାସ ସୋମବାରଟା ବହୁତ ଭଲ ଥାଏ, ମାନେ କରନ୍ତି। ଆଉ 12 ମାସ ସୋମବାର କେତେକ କରନ୍ତି, ଆଉ ଏବେ କାର୍ତ୍ତିକ ମାସ ଆସିଲେ ସୋମବାର ମଧ୍ୟ କରନ୍ତି କେତେକ। ଆଉ ମୁଁ ସୋମବାର ସେମିତି ଉପବାସ ସେମିତି ନାହିଁ। ଆଜି କାହିଁ ଇଚ୍ଛା ହେଲା ଟିକେ ଅରୁଆ ଖାଇବାକୁ, ତ ଅରୁଆ ଭାତ ଆଜି ବସେଇଛି, ଅରୁଆ ଭାତ। ଆଉ ଆପଣମାନେ ଦେଖିପାରୁଥିବେ ସେଇଠି ଚେୟାରଟେ ଓମ୍ର ସେଇଟା ଉପରୁ ଟେକା ହେଇଯାଇଛି, କାରଣ ମଝିରେ ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ସେ ଚେୟାରରେ ଯେଉଁ ଛିଡ଼ା ହେଇଥିଲା ଖସି ଗଲା, ଯେଉଁ ଏଇଟା ଦାନ୍ତଟା ଜିଭ ଭିତରେ ପଶି ଯାଇଥିଲା, ତ ସେଥିପାଇଁ ତା ବାବା ଉପରେ ଉଠେଇ ଦେଇଛନ୍ତି। ଓ ମଧ୍ୟ ମଝିରେ ମଝିରେ ମାଗୁଛି ଦିଅ, ଆଉ ମୋର ଭଲ ହେଇଗଲାଣି, ଜିଭ ଭଲ ହେଇଗଲାଣି, ଶୁଖିଗଲାଣି, କିନ୍ତୁ ତାକୁ ଦିଆ ହେଉନି। ତ ମୋ ବାବା ଯାଇଛନ୍ତି ହେରି ଅଫିସ୍, ଆଉ 9:50 ଏବେ ହେଲାଣି। ଭାତ ବସିଛି, ତାପରେ ଡାଲି ମଧ୍ୟ କରିବି। ହବିଷ ଡାଲମା ନୁହଁ, କିନ୍ତୁ ହଳଦୀ ପଡ଼ିବନି, କି କଞ୍ଚା ମୁଗ ଡାଲି ବି ନୁହଁ, ଏମିତି ଭଜା ମୁଗ ଡାଲି ଏକା, କିନ୍ତୁ ହଳଦୀ ପକେଇବିନି। ଆଉ ଯେମିତି ଯାହା ପନିପରିବା, ଆଳୁ ବାଇଗଣ ପକେଇବି, ଆଉ ପାଳୁଅ ଅଛି ଟିକେ ପକେଇବି, ସାରୁ ଖମ୍ବ ଆଳୁ ସବୁ ଅଛି କିନ୍ତୁ ପକେଇବିନି। ଏ ତିନିଟା ଜିନିଷ ହିଁ ପକେଇବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ହବିଷ ଡାଲମା ନୁହଁ, କିନ୍ତୁ ହବିଷ ଡାଲମା ଭଳି ମୁଁ ଥରେ ସେମିତି କରିକି ଖାଇଥିଲି, ମୋତେ ଭଲ ଲାଗିଲା, ତ ଆଜି କରିବି ଭାବିଛି, ଯେହେତୁ ଓମ୍ ବାବା ଆସୁଛନ୍ତି। ତ ଆଉ ଓମ୍ ବାବା କ'ଣ ଆଣିଥିଲେ ଜିନିଷ ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ। ଆସିଲେଣି, 2 ଦିନ ହେଲା ଆସିଲେଣି, କିନ୍ତୁ ଭିଡ଼ିଓ କରିକି ରଖିଦେଇଛି, ଆପଣମାନେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଆଣିଥିଲେ। ଆଉ ତ ଏବେ କୁହୁଡ଼ି ମଧ୍ୟ ହେଇଗଲାଣି। ସକାଳେ ମୁଁ ଆପଣଙ୍କ ଭିଉ ଦେଖେଇଥିଲି, କୁହୁଡ଼ି ହେଇଯାଇଛି। ତ ଆପଣମାନଙ୍କ ଆଡ଼େ କୁହୁଡ଼ି ହେଲାଣି କି ନାହିଁ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଆଜିର ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ସ୍ତ୍ରୀ ଲୋକମାନେ ତ ସେଇ ରନ୍ଧା ବଢ଼ା ଚାଲିଥିବ। ଯେ ବାହାର କଣ ପାଇଁ କରିଦେଲ? ବାହାର କଣ ପାଇଁ କରିଦେଲ? ଡାଲାରୁ ରଖିଦିଅ।
ଓମ୍ ବାବା ଯାଇଥିଲେ ଭିଜିଟ୍ରେ, ତ ଦେଖନ୍ତୁ କେତେ ପ୍ରକାର କୁକିଜ୍ ଆଣିଛନ୍ତି। ଭଲ ଟେଷ୍ଟ ମଧ୍ୟ ଅଛି। ହେଲେ ନବରଙ୍ଗପୁରରୁ ଆଣିଛନ୍ତି କୁକିଜ୍ ଯାକ। ହ୍ୱାଇଟ୍ କଲର୍ ଅଛି, ଗ୍ରୀନ୍, ଅରେଞ୍ଜ ଆଉ ସେ ବ୍ରାଉନ୍ କଲର୍। ଭଲ ସଫ୍ଟ ମଧ୍ୟ ଅଛି, ଟେଷ୍ଟ ମଧ୍ୟ ଅଛି। ଫାଷ୍ଟ ଟାଇମ୍ ଆଣିଛନ୍ତି ନବରଙ୍ଗପୁରରୁ, କେବେ ଆଣିନଥିଲେ। ଓମ୍ ମଧ୍ୟ ଖାଇସାରିଲାଣି ଗୋଟେ, ତାକୁ ମଧ୍ୟ ଭଲ ଲାଗିଲା। ହେଲେ ସେ କେମିତି ହେଉଛି, ଜିଭଟା ଆଣିକି ଲଗେଇ ଦେଉଛି। ଯାହା ଦେଖିଲେ ଏକ୍ସାଇଟେଡ଼ ହେଉଛି ଖାଇବା ବୋଲି, କିନ୍ତୁ ଛୋଟ ଛୁଆ, ତାକୁ ଯେଉଁଟା ଭଲ ଲାଗିଲା ସେ ଖାଇଲା, ନହେଲେ ନାହିଁ, ଖାଇବନି। ଆଉ ଏଠି ଦେଖନ୍ତୁ, ଦାନ୍ତିକିଲି ଆଣିଛନ୍ତି। ଦାନ୍ତିକିଲିଟା ଆମେ ଗାଁକୁ ଯିବା ପୂର୍ବରୁ ମଧ୍ୟ ଆଣିଥିଲେ, କିନ୍ତୁ ଯେଉଁ ଦୋକାନରୁ ଆଣିଥିଲେ ସେ ଦୋକାନ ନଥିଲା, ତ ଆଉ ଗୋଟେ ଦୋକାନ ଆଣିଛନ୍ତି। ଟିକେ ଜଷ୍ଟ ଟେଷ୍ଟ ଅଲଗା ଅଛି। ଏଇଠି ଦେଖନ୍ତୁ, କାନ୍ଧିଆ ଆଣିଛନ୍ତି। ଏଇଟା ଗୋଟେ ଗାଁରୁ ଆଣିଛନ୍ତି କାନ୍ଧିଆ ଯାକ। ଆଉ ବାଇଗଣ, ଦୁଇ ପ୍ରକାର ବାଇଗଣ, ଗୋଟେ ସାନ ବାଇଗଣ, ଗୋଟେ ବଡ଼ ବାଇଗଣ। ଏଇ ସାନ ବାଇଗଣଟା ଖାଲି ଏମିତି ତେଲ ଭଜା କଲେ ବହୁତ ଭଲ ଲାଗେ। ଆଉ ଏଠି ବିନ୍ସ ଆଣିଛନ୍ତି, ଶିମ୍ବ। ଏବେ 2020ରେ ଏଇଟା ଫାଷ୍ଟ ଶିମ୍ବ ଖାଉଛୁ ଆମେ। ଏବେ ଶୀତ ମାସ ତ ଶିମ୍ବ ଆରମ୍ଭ ହେଇଯିବ, ବିକା ହେବ। ଏବେ ଫାଷ୍ଟ ଏବେ ଖାଇଲୁ। ଆଉ ଏଇଟା ଲଙ୍କା ଯେଉଁ ଛାଣିକି ଖାଆନ୍ତି, ଏଇଟା ପିଜୁଳି ଆଣିଛନ୍ତି, ପାଚି ଯାଇଛି ଦୁଇଟା ହେବ, ଆଉ ଭଲ ନାଲି ନାଲି ବାହାରିଛି। ଆଉ ଏଇଟା ଝୁଡ଼ୁଙ୍ଗ ଅଳ୍ପ ଯୋଡ଼େ, ଯେଉଁଠୁ ଆଣିଲେ ସେ ଇଏ ଯାକ ଯେଉଁ ତୋଳିକି କାନ୍ଧିଆ, ସେଇଠୁ ଅମୃତଭଣ୍ଡା ଆଉ ଝୁଡ଼ଙ୍ଗ ସେଇ ଗଛରୁ ତାଙ୍କର ଯୋଡ଼େ ଲାଗୁଥିଲା ତ ଆଣିଛନ୍ତି। ଏଇଟା ଟମାଟୋ। ତ ଯୁଆଡ଼େ ଗଲେ ଯାହାହେଲେ ବି କିଛି କିଛିଟା ନେଇକି ଆସିବେ, କାରଣ ଯାଉଛନ୍ତି ଟିକେ ବାହାରୁ ଜିନିଷପତ୍ର ତ ନେଇକି ଆସିବେ ନା, ଆଉ କିଏ ଆଣିବ?
କଣ କହୁଛ? ବାୟା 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 ବାୟା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଡାଲମା କରିବା ପାଇଁ କାଟି ନେଉଛି ଆଳୁ ଆଉ ବାଇଗଣ ଆଉ ପାଳୁଅ। ଆଉ କିଛି ପକାଇବିନି, ସବୁ ଅଛି, କିନ୍ତୁ କଖାରୁ ଅଛି, ଖମ୍ବ ଆଳୁ ଅଛି, ସାରୁ ଅଛି, କିନ୍ତୁ ପକାଇବିନି। ଆଉ ବିନା ହଳଦୀରେ କରିବି, ହବିଷ ଡାଲମା ନୁହଁ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି ହବିଷ ଡାଲମା ନୁହଁ, ନହେଲେ ଆପଣମାନେ କିଏ କମେଣ୍ଟ ସେକ୍ସନରେ ମଧ୍ୟ ଅଲଗା କମେଣ୍ଟ ମଧ୍ୟ କରିଦେବେ। ହବିଷ ଡାଲମା ନୁହଁ, ମୁଁ ଭଜା ମୁଗ ଡାଲି କରିବି, କିନ୍ତୁ ହଳଦୀ ପକାଇବିନି। ଆଉ ଫୁଟେଇବା କଥା ଯେମିତି ଫୁଟେଇବି, ଦେଖନ୍ତୁ ମୁଁ କେମିତି କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ ଆପଣ କରିବେ।
ଆଳୁ କିଲୋ ଫ୍ରେଣ୍ଡସ୍ ଆପଣମାନଙ୍କ ଆଡ଼େ କେତେ ଅଛି? ଆମ ଆଡ଼େ ଏଇଠି ଭବାନୀପାଟଣାରେ ଅଛି 50 କିଲୋ ଆଳୁ। ଛୋଟ ଆଳୁ ନାହିଁ, ତଥାପି ଖରାପ ବାହାରୁଛି। ଜାଣିଥିଲି ବଡ଼ ବଡ଼ ଆଳୁ ଯେଉଁ ଆଣିବ ଯଦି ଭିତରେ ଖରାପ ବାହାରେ, କିନ୍ତୁ ଛୋଟ ଛୋଟ ଆଳୁ ନାହିଁ, ତଥାପି ଭିତରେ ଖରାପ ବାହାରୁଛି। ଜିନିଷ ମହଙ୍ଗାକୁ ଖରାପ। ଆଉ ମୋର ହାତ ଗୁଡ଼ାକ ସବୁ କଦଳୀ କାଟିକି କେମିତି ଚିହ୍ନ ହେଇଯାଇଛି। ଫାଷ୍ଟ ଟାଇମ୍ ମୋର ଲାଇଫରେ ଏମିତି ସବୁ ଏମିତି କାଟି କାଟି ହେଇକି ଏମିତି କଳା କଳା ପଡ଼ିଯାଇଛି କଦଳୀ କାଟିକି ବୋଧେ ତ ହେଇଛି ବୋଧେ କ'ଣ ଆଉ। ଉଠ ଉଠ।
ବାଇଗଣୀ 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 ଅମ୍ବ ପକେଇବି।
ଅମ୍ବ କେବ ପକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଭଜା ମୁଗ ଡାଲିକୁ ଧୋଇ ନେଇଛି ଭଲ ଭାବରେ। ଏବେ ପ୍ରେସରରେ ଦେଇଦେଲି। ତାପରେ ଏଠି ଆଳୁ, ବାଇଗଣ ଆଉ ପାଳୁଅ କାଟି ଦେଇଛି। ତାପରେ ଏଠି ଟମାଟୋ ମଧ୍ୟ ଦେଲି। ତାପରେ ଲୁଣ ଦେଇଦେଉଛି ଆଉ ହଳଦୀ କହିବା ଅନୁସାରେ ହଳଦୀ ଦେବିନି। ଏମିତି କରିକି ମୁଁ ଖାଇଥିଲି ଥରେ, ତ ମୋତେ ଭଲ ଲାଗିଥିଲା। ଆଉ ବାବା ନଥିଲେ ସେତେବେଳେ, ତ ସେଥିପାଇଁ ତାଙ୍କୁ ଆଜି ଦେଲି ଖାଇବାକୁ କରିବି। ଆଉ ତେଜପତ୍ର, ଏଠି ଅଦା ଦେଇଦେଉଛି। ଆଉ ଡାଲମା ଖାଇକି ମଧ୍ୟ ମୋ ପାଖରେ ଥିଲେ କି ମନ୍ଦିରର ଖାଇବା ଭଳିଆ ମୋତେ ଲାଗୁଛି, ଆଜି ଶ୍ରାଦ୍ଧ ଖାଇଲା ଭଳିଆ।
ବସ, sit down, sit down. ଏଡ଼ା। ମା ସେ ବୋଲୁ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଡାଲି ଫୁଟେଇବି। ଏଇଠି ମୁଁ ଘିଅରେ ଡାଲି ଫୁଟେଇବି। ଦେଖନ୍ତୁ, ଗୁଆ ଘିଅ ଦେଲି। ଏଇଟା ଗାଁରେ ଦେଇଥିଲେ ବୋଉ ଆମର ଗୁଆ ଘିଅ। ଆଉ ତାପରେ ଶୁଖିଲା ଲଙ୍କା ଦେଇଦେଲି, ତାପରେ ଜିରା। ଭଲରେ ଫୁଟିଗଲା ପରେ ତାପରେ ଡାଲି ପକାଇଦେବି। ଦେଖନ୍ତୁ, ଏବେ ଏଠି ଡାଲି ପକାଇଦେଲି, ସବୁ ଯାକ ଡାଲି ପକାଇଦେବି ଏବେ। ଏମିତି ଯଦି ଡାଲି କିଏ କରିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କରିବେ, କହିବେ। ଯଦି କିଏ କରିନାହାନ୍ତି, ଯଦି ଆପଣମାନଙ୍କୁ ମୋ ପ୍ରୋସେସଟା ଭଲ ଲାଗିଲା, ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଏଠି ଦେଖନ୍ତୁ, ନଡ଼ିଆ ଗୋଟା ମାନେ ଖଣ୍ଡ ଖଣ୍ଡ କରିକି ରଖା ହେଇଥିଲେ ଫ୍ରିଜରେ, ତ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ପକାଇଦେଲି, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ବି ମଧ୍ୟ ପକାଇ ପାରିବେ।
ତ ଫ୍ରେଣ୍ଡସ୍, ଆଉ ଏବେ ତ ହେଇଯାଇଛି ଡାଲି, ମାନେ ଡାଲମା ହେଇଯାଇଛି। ଆଉ ଯାହାହେଲେ ମୁଁ କରିବି। ଫାଷ୍ଟ ଯାଉଛି, ଟାଇମ୍ ହେଇଗଲାଣି, 11:15 ହେଇଗଲାଣି। ଆଉ ମୁଁ ଯାଉଛି ଖୁଆଇଦେବି, ତାପରେ ଯାହା ଆମର ଯାହା ମୁଁ କରିବି। ତ କ'ଣ କରିବି ଭାବୁଛି, କ'ଣ କରିବି ଦେଖାଯାଉ କ'ଣ କରୁଛି।
ତ ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେଇଯାଇଛି ଆଉ ରନ୍ଧାବଢ଼ା ମଧ୍ୟ ସରିଯାଇଛି। ଟାଇମ୍ ପ୍ରାୟ 2ଟା ପାଖାପାଖି ହେଲାଣି। ଆମ ବାବା ପଳେଇ ଆସିଲେଣି। ତ ଏଠି ମୁଁ କରିଦେଇଛି କଖାରୁ ଖଟା, ନଡ଼ିଆ ହେରିକା ସବୁ ପକେଇକି। ସବୁ ରେସିପି ଦେଇପାରିନି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଦେଖେଇବି କେବେ। ଆଉ ଏଠି ଆଳୁ ବିନ୍ସ ଭାଜି ଦେଇଛି। ମୁଁ କହିବା ଅନୁସାରେ ସୋମବାର ଆମେ କରୁନୁ, ଏମିତି ଇଚ୍ଛା ହେଲା ଯେ ଅରୁଆ ଭାତ ଆଉ ବିନା ପିଆଜ ରସୁଣ ଡାଲମା ମୁଁ କରିଛି। ଏଇଟା ପିଆଜ ଦେଇକି କିନ୍ତୁ ଭାଜିଛି।
ତ ଫ୍ରେଣ୍ଡସ୍, ଶୀତ ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଥଣ୍ଡା ଲାଗିଲା କାହିଁ, ସେଥିପାଇଁ ସ୍ୱେଟରଟା ପିନ୍ଧି ପକେଇଛି। ଥଣ୍ଡା ଆମର ଏପଟେ ଷ୍ଟାର୍ଟ ହେଲାଣି, 2 ଦିନ ହେଲାଣି। ତ ମୁଁ ଶୋଇକି ଉଠିକି ଉଠୁଛି, ଶୋଉଛି, ଉଠୁଛି, ଶୋଇଛି, ଏମିତି ଚଲେଇଛି ସେ ତାର ସେ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଆପଣମାନେ ଯଦି କିଏ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଦେଖୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।